ନିହାତି ଭାବରେ ଏଇଟା ଗୋଟେ ଖୁସିର ମୁହୂର୍ତ୍ତ, ଭାରି ଭଲ ଲାଗିଲା। ମୁଁ ଆଜି ହଠାତ୍ ଆସିଲି ଭାଇଙ୍କର ନିର୍ଦ୍ଦେଶରେ। ଭାଇ ଡକେଇଲେ, ରାନୀ ଦିଦି, ଏମିତି ଗୋଟେ ଅଛି ବାଳାଶ୍ରମ, ଆସ ବୁଲିବା ପାଇଁ। ମୁଁ ଆଜି ଆସି ପହଞ୍ଚିଲି। ଛୁଆମାନଙ୍କ ସାଙ୍ଗରେ ମିଶିଲା ପରେ ମୋତେ ଭାରି ଦୁଃଖ ଲାଗିଲା। ନିହାତି ଭାବରେ ଯେଉଁ ଛୁଆମାନଙ୍କର ବାପା ମା' ନଥାନ୍ତି, ସେ ଛୁଆମାନେ କେମିତି ଯେ ଜୀବନଯାପନ କରନ୍ତି ପର ଅଧୀନରେ, ସେଇଟା ମୁଁ ବର୍ତ୍ତମାନ ହୃଦୟଙ୍ଗମ କରିପାରୁଛି। ପୂର୍ବରୁ ବି ମୁଁ ଅନେକ ଗୁଡ଼ିଏ ଅନାଥ ଆଶ୍ରମକୁ ଯାଇଛି। ମୋ ଦ୍ୱାରା ଯାହା ଯେତିକି ସମ୍ଭବ ମୁଁ ସାହାଯ୍ୟ ସହଯୋଗ ଛୁଆମାନଙ୍କ ପାଇଁ କରିଛି ଏବଂ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋର ସେମାନଙ୍କ ପ୍ରତି ରହିଥିବ। ଉପରବାଲାର ଆଶୀର୍ବାଦ ସେମାନଙ୍କ ଉପରେ ରହୁ, ତାଙ୍କ ଭବିଷ୍ୟତ ଉଜ୍ଜଳ ହଉ। ଜୀବନରେ ମୁଁ ଗୋଟାଏ ଛୋଟିଆ ଆଶା ରଖିଛି ଯେ ଅନାଥ ଆଶ୍ରମରୁ ଗୋଟିଏ ଗରିବ ଛୁଆଟେ ନେଇ ମୁଁ ପାଳି ମଣିଷ କରି ପାଠ ପଢ଼େଇ ତାଙ୍କୁ ପାଖରେ ରଖିବି ବୋଲି। ଭଗବାନଙ୍କର ଦୟା ଯଦି ଥିବ, ନିହାତି ଭାବରେ ମୁଁ ସେଇଟା କରି ମୁଁ କାମ ନିର୍ବାହ କରିବା ପାଇଁ ଚେଷ୍ଟା କରିବି। ଏବଂ ଆଜି ମୁଁ ଆସିଲି, ସମସ୍ତଙ୍କ ସହିତ ଭେଟ ହେଲା, ହରି ସାର୍ଙ୍କ ସହିତ ଭେଟ ହେଲା, ବହୁତ ଖୁସି ଲାଗିଲା। ସମସ୍ତଙ୍କର ଭଲ ପାଇବା ଏମିତି ମୋ ପ୍ରତି ରହିଥାଉ। ପୁଣି ମୁଁ ଯେବେ ସମୟ ପାଇବି, ନିହାତି ଭାବରେ ଏ ଜାଗାକୁ ଆସିବି।